ସ୍ତ୍ରୀ ଝଗଡ଼ା କଲା, ସ୍ୱାମୀ ଜୀବନ ହାରିଲା। ସ୍ତ୍ରୀର ଶାଢ଼ୀରେ ସ୍ୱାମୀର ଜୀବନ ଚାଲିଗଲା। ଯିଏ ଜୀବନ ସାଥୀ ଥିଲା, ତାରି ପାଇଁ ଜୀବନ ଗଲା। ବିଧବା ହୋଇଗଲେ ପୋଲିସଙ୍କ ପତ୍ନୀ। ଏ ପୋଲିସ ବାବୁ କାହିଁକି ଜୀବନ ହାରିଲେ, ଏବେ ସାମ୍ନାକୁ ଆସିଲା ସତ। ପୋଲିସ ହୋଇ କେମିତି ଜୀବନ ହାରିଲେ ଆଉ ଅନ୍ୟକୁ ସାହସ ଦେଉଥିବା ପୋଲିସ ସେ ଆଜି କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲେ, ସବୁ ତଥ୍ୟ ଆସିଲା ସାମ୍ନାକୁ। କୁହାଯାଉଛି, ପୋଲିସ ବାବୁ ତାଙ୍କ ସ୍ତ୍ରୀଙ୍କ ସହ ପ୍ରତ୍ୟେକ ଦିନ କୁଆଡ଼େ କଳି ଝଗଡ଼ା ଲାଗନ୍ତି। ଆଉ ଗତକାଲି ଏହି ଝଗଡ଼ା ନେଇଥିଲା ଉଗ୍ର ରୂପ, ଯାହାଫଳରେ ପୋଲିସ ବାବୁ ସେ ତାଙ୍କ ଜୀବନ ହାରି ଦେଇଥିଲେ। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ତିହିଡ଼ି ଥାନାରେ କନଷ୍ଟେବଳ ଭାବେ କାର୍ଯ୍ୟରତ ଅଛନ୍ତି ତୋଫାନ ପାତ୍ର। ପ୍ରତ୍ୟେକ ଦିନ ଭଳି ସେ ତାଙ୍କ ଡ୍ୟୁଟିରେ ଲାଗି ପଡ଼ନ୍ତି। ହେଲେ ଗତକାଲି ସେ ଘରୁ ଆସିବା ପରେ ଡ୍ୟୁଟି କରିଥିଲେ। ହେଲେ ଡ୍ୟୁଟି ସାରିବା ପରେ ସେ ତାଙ୍କ କ୍ୱାର୍ଟରରେ ଜୀବନ ହାରି ଦେଇଛନ୍ତି। ତେବେ ଏନେଇ ପୋଲିସ ସମସ୍ତ ଦିଗକୁ ତଦନ୍ତ କରୁଛି। ତୋଫାନ କାହିଁକି ଜୀବନ ହାରିଲେ? ଭଦ୍ରକରୁ ସନ୍ତୋଷ ମହାରଣାଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।